Welcome to Mrs Kisan Village Vlog. ଆଉ ମୋର୍ ଲୋକେସନ୍ ଦେଖୁନ୍, ପୁରା ସକାଲୁ ସକାଲୁ ବର୍ଷା ଆସ୍ବା କି ନି ଆସେ କିଏ ଜାନେ। ରାକ୍ଷୀ ପୁନି ପହଞ୍ଚିଗଲା, ବର୍ଷା ନି ଆସବାର୍ ନ। ଆଉ ଆମର୍ ଆଡ଼େ ଯେତ୍କି ପାଏନ୍ ହେଇଛେ କିଛି କିଛି କରି ପକେଇଛୁଁ, ଅଲଗା ଆଡ଼େ ତ କିଛି ଚାଷବାସ କିଛି ନି ହେବାର୍ ଆଜ୍ ତକ୍। ତ ଆମେ ବର୍ଷା ଭେଲ୍ ଆସିଯିବା କହିକିରି ଖେତ୍ ଖଲା ପାଏନ୍ ଅଟକାବା ଲାଗି ଆସିଯାଇଛୁଁ। ଆଉ ସେଟା ମିନୁର ବାପା ପାଏର୍ଟା ଦେଇ ଦଉଛନ୍, ସକାଲୁ ଭିଜିକିରି ପଲେଇ ଆସ୍ମା କହିଲେ। ତ ବର୍ଷା ସୋଚ୍ ଖାଲି ପୁରା ମେଘୁଆ କରିଛେ, କିଛି ବର୍ଷା ଆସ୍ବାର୍ ଠିକାନା ନି ନେବାର୍। ତ ଯେତ୍କି ବି ପାଏନ୍ ଅଛେ କିଛି କିଛି ହେଇଯିବା କହିକିରି ଆଶା ରଖିକିରି ପାଏନ୍କେ ଅଟକେଇ ଦେଇଥିଲେ ଧାନ୍ଟା କିଛି ହେବା, ଖାଏବାର୍ ଲାଗି ହେଇଯିବା କହୁଛୁଁ। ଇ ବର୍ଷ ବହୁତ ଏରିଆରୁ ଚାଷ୍ କରାନି ଯାଇ। ତ ଆଜିର ବ୍ଲଗ୍ ତ ଆମର୍ ଆଡ଼େ ଯେତ୍କି ବି ହେଇଛେ ସେତ୍କି କରାହେଇଛେ, ବହୁତ ଜାଗା ଛଡ଼ା ହେଇଯାଇଛେ, ବହୁତ ଖେତ୍ ଖଲା ପଡ଼ିଆ ପଡ଼ିଛେନ ବହୁତ ଏରିଆରୁ। ତ ବର୍ଷା ଆସ୍ବା ନି ଆସେ, ବୁନ୍ଦା ବୁନ୍ଦା ପକଉଛେ, ମୋର୍ କ୍ୟାମେରାରେ ବି ପଡୁଛେ ଛିପେ ଛିପେ। ତ ଏଇଟା ଦେଖୁନ୍, ମୁଇଁ ଜରିଟେ ଧରିଛେଁ, ଇ ଶାଗ୍ଟା ତୁଲବି କହିକିରି। ଏଇଟା ସୁନସୁନିଆ ଶାଗ୍, ଆଉ ମୁଇଁ ଟିକେ ତୁଲି ପକାବି ତାଙ୍କର୍ କାମ ସରାଲା ବେଲକେ। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରିକିରି ଦେଖିବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍ ଜରୁର ସବସ୍କ୍ରାଇବ୍ଟେ କରବେ, ଆଉ ଭଲ୍ ଲାଗଲା ବ୍ଲଗ୍ ଯଦି ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ତ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ। ଚାଲ ଆଜ୍ ସୁନସୁନିଆ ଶାଗର ରେସିପି ଦେଖିବେ। ଆମର୍ ଖେତ୍ ଖଲାରେ ପୁରା ମସ୍ତ ହେସି। ଆଉ ପହ୍ଲା ନି ରୁଇଥାଇ ହେତେବେଲେ ପୁରା ଇ ସବୁରେ ବହୁତ ବାହାରିଥିଲା, ଏଖେନ୍ ଆଉ ନୂଆ ବାହାରିଛେ ତ ପୁରା ଉପରେ ଉପରେ ଅଛେ। ମୁଇଁ ଜଲ୍ଦି ଜଲ୍ଦି ତୁଲି ପକାବି, ଟିକେ ନେଇଯିବି, ଆମେ ନିହା ଖାଉନ। ତ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ। ତ ମୁଇଁ ବ୍ୟାକ୍ କ୍ୟାମେରାରୁ ଆପଣମାନକେ ଦେଖଉଛେଁ। ସାଇଡ଼୍ର କ୍ଷେତ୍ରେ ବହୁତ ସାରା ହେଇଛେ। ତ ତାଙ୍କର୍ କାମ କରଲା ବେଲକେ ମୁଇଁ ଜଲ୍ଦି ଜଲ୍ଦି ତୁଲି ପକାବି କହୁଛେଁ। ଇ ଖେତ୍ ଭିତରେ ତ ନି ପଶେନ, ବାହାର ବାହାର ପାରି ଯେନ୍ଟା ଅଛେ ମୁଇଁ ତୁଲି ପକାବି। ତ ଏନ୍ତା ଏକା ସବୁ କ୍ଷେତ୍ରେ ଅଛେ, ଯେନ୍ ଯେନେ ପାଏନ୍ ଡବରା ଜାଗା ବାଗିର୍ ଥିସି, ଇଟା ଏକା ହେସି। ପ୍ରାୟ କ୍ଷେତ୍ରେ ଆମର୍ ହେସି। ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି। ପୁରା ଉପରେ ଥିଲେ ଭଲ୍ ଲାଗ୍ସି, ଆଉ ପାଣି ଉପରେ ଥିଲେ ଟିକେ କପୁ ବସି ଦେଇଥିସି, ତ ସେତା ଲାଗି ସଫା ନି ଲାଗେ। ତ ଇନ ଏକା ମସ୍ତ ଉପରେ ଉପରେ ଅଛେ, ତ ସୁନ୍ଦର ଲାଗୁଛେ, ବହୁତ ସାରା ଅଛେ କହୁଁ ତ। ତ ଏଇଟା ଏକା ବଡ଼ ବଡ଼ ପତର ଅଛି କହିଲେ ମୁଇଁ କାଦରେ ନି ଢୁକେ କହିଲି, ତ ସେତାର୍ ଲାଗି ତାର୍ ବାପା ଏକା ତୁଲି ପକଉଛନ୍। ଆମର୍ ଲାଗି ହେଇଗଲାନ। ଏଇଟା ତୁଲବାର ଟେକ୍ନିକ୍ ଦେଖୁନ୍, ତାର୍ ବାପା ଆସିଲେ ତଲ୍ ଆଡ଼ୁ ଏନ୍ତା ଘିଚି ଘିଚି ତୁଲଲେ ଜଲ୍ଦି ହେସି କହିକିରି, ଜଲ୍ଦି ଜମା ହେସି କହିକିରି। ଆଉ ଆପଣମାନେ ଦେଖିପାରିଥିବେ ମୁଇଁ ଆଗରୁ ଗୁଟେ ଗୁଟେ କରି ତୁଲୁଥିଲି। ଏନ୍ତା ବହୁତ କଥା ଅଛି, ମୁଇଁ ବାପାରୁ ଶିଖ୍ସି। 1.5 ଘଣ୍ଟା ହେଇଗଲାନ ଗୁଟେ ଗୁଟେ କ୍ଷେତ୍ରେ। ତ ଖତମ୍ ହେଇଗଲା। ଆଉ ଟିକେ ଟିକେ ଅଛି। ଇଆଡ଼େ ଖରା, ଇଆଡ଼େ ବର୍ଷା ପୁରା ଦେ ହେବା ବାଗି ଲାଗୁଛେ ବର୍ଷା। ଫାଇନାଲି ଘରକେ ଆସିଗଲୁ ଆମେ, ଆଉ ସମସ୍ତେ ଶାଗଟା ବାଛି ନେଉଛନ୍। ଆଉ ଆମେ ଛୁଆମାନକେ କହୁଛୁଁ ସୁନସୁନିଆ ଶାଗ ଖାଇଲେ କେତେ ରୋଗ ବିମାରୀରୁ ବଚିକିରି ରହେସନ୍। ବହୁତ ଲୋକ୍ ଜାନିଥିବେ ସୁନସୁନିଆ ଶାଗ ଖାଇଲେ ବହୁତ କିଛି ଉପକାର ହେସି ବୋଲିକିରି।
ତ ସେଥିର୍ଲାଗି ଛୁଆମାନକେ ଏନ୍ତା ବତାବାର୍ କଥା ଏ। ତ ସୁନସୁନିଆ ଶାଗ ରାନ୍ଧବାର୍ର ପ୍ରସ୍ତୁତି ଚାଲିଗଲା। ଏଥିରେ ଦୁଇ ଚାରିଟା ରସୁଣ ଆଉ ଲଙ୍କା ଆଉ ଟମାଟୋ ଦିଆ ହେଇଛେ ଆଉ ଖଡ଼ିକିରି ଭାଜି ଦେବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଯେନ୍ମାନଙ୍କର ଆଡ଼େ ବି ମିଲ୍ସି, ଥରେ ଆନିକିରି ଖାଇକିରି ଦେଖିବେ। ଇତାର ବହୁତ ଉପକାର ଅଛି, କେତେ ରୋଗ ବ୍ୟାଧି ମାନେ ଛାଡ଼ିଯିସି। ଆଉ ଡେଲି ଶାଗ ଖାଇଲେ ବହୁତ କିଛି ଉପକାର ହେସି। ଯେନ୍ମାନଙ୍କର ବି ଆଖିର ପ୍ରୋବ୍ଲେମ୍ ଅଛି, ସେମାନେ ତ ନିଶ୍ଚୟ ଖାଇକିରି ଦେଖିବେ, ଡେଲି ଖାଇବାର୍ କଥା ଏ। ତ ରେଡ଼ି ହେଇଗଲା ଆମର୍ ସୁନସୁନିଆ ଶାଗ। ତ ଆଜିର ରେସିପି କେନ୍ତା ଲାଗଲା, ଜରୁର କମେଣ୍ଟରେ ବତାବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସଙ୍ଗେ ସେୟାର କରିବେ। ତ କାଲିର ଭିଡ଼ିଓକେ ବି କଣ୍ଟିନ୍ୟୁ କରିକିରି ଏନ୍ଜୟ କରୁନ୍।
ପାଣି ଆସିଲ, ଚାଲ ଭାଗିବା ଜଲ୍ଦି, ନହେଲେ ଭିଜିବା।
ସିଙ୍ଗଡ଼ା ଦାଦା ମୋର ମନ ଥିଲା ରେ।